ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ ପ୍ରସଙ୍ଗ ଗୋଟିଏ ନିଆରା ପ୍ରସଙ୍ଗ, ଆମ ସଂସ୍କୃତିର ପ୍ରସଙ୍ଗ, ଆମ ଜଗନ୍ନାଥଙ୍କ କଥା ଯାହା ଆପଣମାନେ ସମସ୍ତେ ଜାଣନ୍ତି। ଆମେ ପରା ଓଡ଼ିଆ, ଆମ ଓଡ଼ିଆଙ୍କର ପ୍ରାଣ ହୃତ ସ୍ପନ୍ଦନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ ଆମ ସାଥେ ସାଥେ ଥାନ୍ତି। ପିଲାଟିଏ ଜନ୍ମ ହେଲା, ଦିଅରେ ତା ମୁହଁରେ ନିର୍ମାଲ୍ୟ ପାଣି ଟିକେ ଦିଅ। ମଲାବେଳେ ଦିଅରେ ତା ମୁହଁରେ ଟିକେ ମହାପ୍ରସାଦ ଦିଅ। ଆଜ୍ଞା, ମହାପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି, କାଳିଆ କଳା ଶାନ୍ତ, ତାଙ୍କରି କଥାରୁ ପଦେ ଆଲୋଚନା କରିବା ପାଇଁ ଆଜି ଏ ପ୍ରସଙ୍ଗଟିକୁ ଆମେ ନେଇଛୁ। ସୁନ୍ଦର ପ୍ରସଙ୍ଗଟିଏ। ଇଏ ପ୍ରସଙ୍ଗ ଏକ ଦ୍ୱନ୍ଦ୍ୱାତ୍ମକ ପ୍ରସଙ୍ଗ। କ'ଣ ଜଗନ୍ନାଥଙ୍କୁ ନେଇ ପୁଣି ଦ୍ୱନ୍ଦ୍ୱ? ଦ୍ୱନ୍ଦ୍ୱଟା ହେଉଛି ଜଗନ୍ନାଥ ବନ୍ଧା ହୁଅନ୍ତି କାହିଁକି? ଆସନ୍ତୁ ଏ ପ୍ରଶ୍ନବାଚୀ ଏ ଦ୍ୱନ୍ଦ୍ୱର ସରଳ ସମାଧାନ କରିବା ପୁରାଣ ଚର୍ଚ୍ଚା ମାଧ୍ୟମରେ। ଆମ ଜଗନ୍ନାଥ ହେଉଛନ୍ତି ଦାରୁବ୍ରହ୍ମ। ସାଧାରଣ ମଣିଷଟିଏ ପରି ତାଙ୍କର ମାନବୀୟ ଲୀଳା। ଆଜ୍ଞା, ଆମେ ସକାଳୁ ଉଠନ୍ତି, ଉଠିକିରି ମୁହଁ ଧୁଅନ୍ତି, ଦାନ୍ତ ଘଷନ୍ତି, ସ୍ନାନ କରନ୍ତି, ବେଶ ବଦଳାନ୍ତି, ଚା ଜଳଖିଆ ଖାଆନ୍ତି, ହାରି ଗୁହାରି ଶୁଣନ୍ତି ଦିନ ଦୁଃଖୀ ଇତ୍ୟାଦି ଇତ୍ୟାଦି। ଯେମିତି ଗୋଟିଏ ମଣିଷର ଦୈନନ୍ଦିନ କାର୍ଯ୍ୟାବଳୀ, ଠିକ୍ ସେମିତି ଆମ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଦୈନନ୍ଦିନ କାର୍ଯ୍ୟାବଳୀ ମାନବ ଭଳି। ସେଇଥିପାଇଁ ତ କୁହାଯାଇଛି, ପୁରୁଷୋତ୍ତମାଖ୍ୟ ସୁମହତ୍ କ୍ଷେତ୍ରଂ ପରମ ପାବନ ଯତ୍ରସ୍ତେ ଦାରବତନୁ ଶ୍ରୀ ସମାନୁଷ୍ୟ ଲୀଳୟା। ଶ୍ରୀ ସମାନୁଷ୍ୟ ଲୀଳୟା। ଶ୍ରୀ ଈଶ, ଶ୍ରୀ କହିଲେ ଲକ୍ଷ୍ମୀ, ଈଶ କହିଲେ ସ୍ୱାମୀ। ଲକ୍ଷ୍ମୀଙ୍କର ପ୍ରଭୁ, ଲକ୍ଷ୍ମୀଙ୍କର ସ୍ୱାମୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମନୁଷ୍ୟ ଭଳି ଲୀଳା କରନ୍ତି। ଏହି ଲୀଳା ହେଉଛି ତାଙ୍କର 12 ମାସରେ 13 ଯାତ୍ରା। ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ଯାନିଯାତ୍ରା ଦେଖିବା ପାଇଁ ଶ୍ରୀକ୍ଷେତ୍ରକୁ ଯାଆନ୍ତି ନା ଯାଆନ୍ତି ନାହିଁ ମ? ହଁ, ଏମିତି କିଏ ଓଡ଼ିଆ ଅଛି ଶ୍ରୀକ୍ଷେତ୍ର ଯାଇନି, ମହାପ୍ରଭୁଙ୍କର ଯାନିଯାତ୍ରା ଦେଖିନି ମ? ସମସ୍ତେ ଆମେ ଦେଖିଛେ। ବିଶେଷ କରି ତାଙ୍କର ଇଏ 12 ଯାତ୍ରା କ'ଣ? ମଞ୍ଚା ସ୍ନାନ ରଥ ବରଗତି ଶୟନମ ଚାୟନମତେ ପାର୍ଶ୍ୱବୃତେ ଶୟନ ନିବୃତ୍ତେ ପ୍ରବୃତ୍ତେ ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନକମ ହୋ ଅକ୍ଷ ପୂଜା ତୃତୀୟା ତୈବ ଯାତ୍ରା ବିଧି ନିରପଦା ଦ୍ୱାଦଶେଣା ନରେନ୍ଦ୍ର। ଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରାର କଥା। ଏ ଦ୍ୱାଦଶ ଯାତ୍ରା ହେଉଛି ଏ କଳିଯୁଗର ମଣିଷମାନଙ୍କ ପାଇଁ ସାକ୍ଷାତ ଅମୃତ ତୁଲ୍ୟ। ହଁ ଆଜ୍ଞା, ଯିଏ ଥରେ ଇଏ ଯାତ୍ରାକୁ ଦର୍ଶନ ନ କରିଛି ନା, ତା ଜୀବନ ଧିକ୍, କେବେ ବି ତା ଜୀବନର ପରିପୂର୍ଣ୍ଣତା ଆସେ ନାହିଁ। ଏ ଦ୍ୱାଦଶ ଯାତ୍ରା ମଧ୍ୟରୁ ସର୍ବଶ୍ରେଷ୍ଠ ଯାତ୍ରା ହେଉଛି କିଏ? ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା। ସକଳ ଜୀବର
ଅବଲୋକନରେ ପାତକ ସମୂହ ମୁଞ୍ଚା, ପାତକ ସମୂହ ମୁଞ୍ଚା।
ଦ୍ୱାଦଶ ଯାତ୍ରା ମଧ୍ୟରୁ ତିନି ଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା। କେଉଁ ତିନି ଯାତ୍ରା? ଦୋଳଯାତ୍ରା, ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ଏ ସାରା ଜଗତର ମାଲିକ। ଯେତେବେଳେ ରଥଯାତ୍ରା ହୁଏ, ଆପଣମାନେ ଯାଇଥିବେ ରଥଯାତ୍ରା ଦେଖିବା ପାଇଁ, ପୁରୀ ବଡ଼ଦାଣ୍ଡରେ ସୋରିଷଟିଏ ପକାଇବାକୁ ଜାଗା ଥାଏ କି ନାଇଁ ଆଜ୍ଞା? ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସନ୍ତି ସେଇ ପବିତ୍ର ଧାମକୁ। ପରିପୂର୍ଣ୍ଣ ହେଇଯାଏ ବଡ଼ଦାଣ୍ଡ ଭକ୍ତମାନଙ୍କର ମେଳରେ।
କ'ଣ ତାଙ୍କ କଥା କହିବା ଆଜ୍ଞା, ତାଙ୍କ ଗାଥା କହିବା, ଯାହା ଅବର୍ଣ୍ଣନୀୟ, ଯାହା ଅବ୍ୟକ୍ତ, ଯାହା ଅଚିନ୍ତ୍ୟ, ତାକୁ କ'ଣ ଭାଷାରେ ବର୍ଣ୍ଣନା କରିହେବ ଆଜ୍ଞା? ନାଇଁ ଆଜ୍ଞା। ସନ୍ଥ ଗୋସ୍ୱାମୀ ପାଦ ତୁଳସୀ ଦାସ ସେଇଥିପାଇଁ ତ କହିଲେ, ହରି ଅନନ୍ତା ହରି କଥା ଅନନ୍ତା, କହଇ ଶୁନଇ ହରଇ ଭବ ଚିନ୍ତା। ରାମ ଜୟ ହୋ।
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ପ୍ରଭୁର କଥା ଶୁଣିଲେ ସଂସାରର ଏ ଦୁଃଖରୁ ଆମକୁ ମୁକ୍ତି ମିଳିଯାଏ। ସେଇଥିପାଇଁ ତ ମହାପ୍ରଭୁ ଜଗନ୍ନାଥଙ୍କର ଏ ଅବର୍ଣ୍ଣନୀୟ କଥାବସ୍ତୁ ଶ୍ରୀକ୍ଷେତ୍ରରେ ସ୍ନାନ, ଦୋଳ ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା, ଯାହା ହେଉଛି ଦ୍ୱାଦଶ ଯାତ୍ରା ମଧ୍ୟରୁ ଶ୍ରେଷ୍ଠ ଯାତ୍ରା। ଯଦି କେହି ଭକ୍ତ ସାଂସାରିକ ଜଞ୍ଜାଳରେ ବ୍ୟସ୍ତ ବିବ୍ରତ ରହି ଏ ଦ୍ୱାଦଶ ଯାତ୍ରାକୁ ଅବଲୋକନ କରି ନପାରେ, ସେ କ'ଣ ଜୀବନରେ ମୁକ୍ତି ପାଏ ନା? ପାଇବ। କାହିଁକି, କେମିତି ପାଇବ? ତିନି ଯାତ୍ରା ଦର୍ଶନ କରି ନପାର, ତନ୍ମଧ୍ୟରୁ ଦୁଇଟି ଯାତ୍ରାକୁ ଦର୍ଶନ କରନ୍ତୁ ନା। କ'ଣ ଦୁଇଟି ଯାତ୍ରା? ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର।
ରାଧେ ଗୋବିନ୍ଦ ଜୟ
ଶ୍ରୀ ରାଧେ।
ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯଦି ଦୋଳ, ସ୍ନାନ, ଗୁଣ୍ଡିଚା ଏ ତିନି ଯାତ୍ରାକୁ କୌଣସି କାରଣରୁ ଆପଣମାନେ ଦର୍ଶନ କରି ନପାରିଲେ, ଦୁଇଟି ଯାତ୍ରା ଦର୍ଶନ କରନ୍ତୁ। ଦୁଇଟି ଯାତ୍ରା କ'ଣ? ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା। ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ଯେଉଁ ଯାତ୍ରା ଅନୁଷ୍ଠିତ ହୁଏ ତାକୁ କୁହନ୍ତି ସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା। ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତି 108 ଗରା ଦିବ୍ୟ ଜଳରେ ସ୍ନାନ କରି ଅଣସର ଘରକୁ ଯାଆନ୍ତି। ସେ ହେଉଛି ଦିବ୍ୟ ଯାତ୍ରା। ଏ ସ୍ନାନ ଯାତ୍ରାକୁ ଦର୍ଶନ କରନ୍ତୁ ଏବଂ ଗୁଣ୍ଡିଚା ଯାତ୍ରାକୁ ଦର୍ଶନ କରନ୍ତୁ। ଆଉ ଏ ଗୁଣ୍ଡିଚା ଯାତ୍ରା ହେଉଛି ଦିବ୍ୟ ଯାତ୍ରା। ପୁଣି ପ୍ରଶ୍ନ ଉଠେ, ଯଦି କେହି ଭକ୍ତ ଏ ଦୁଇଟି ଯାତ୍ରାକୁ ବି ଦର୍ଶନ କରି ନପାରେ, ତେବେ ତାର କ'ଣ କୌଣସି ବିକଳ୍ପ ନାହିଁ? ନା ଅଛି। କ'ଣ ଅଛି? ସବୁ ଯାତ୍ରା ଭିତରୁ ଗୋଟିଏ ଯାତ୍ରା ହେଉଛି ସାର ଯାତ୍ରା, ଶ୍ରେଷ୍ଠ ଯାତ୍ରା। କୋଉ ଯାତ୍ରା? ତଥି ମଧ୍ୟେ ଅତି ଶ୍ରେଷ୍ଠ ଗୁଣ୍ଡିଚା ଉତ୍ସବ, ଚତୁର୍ଦଶ ବ୍ରହ୍ମାଣ୍ଡରେ ଅଟେ ସେ ଦୁର୍ଲଭ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ଜଗନ୍ନାଥ ସ୍ୱାମୀ। ଏ ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ଆଷାଢ଼ ଶ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁକ୍ତେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଦୀୟତେ। ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଏ ପବିତ୍ର ଘୋଷ ଯାତ୍ରା ଅନୁଷ୍ଠିତ ହୁଏ। କେହି କେହି ଏହାର ନାମକରଣ ଅନେକ ଦେଇଥାନ୍ତି। କେହି କେହି କୁହନ୍ତି ନବଦିନାତ୍ମକ ଯାତ୍ରା, କେହି କେହି କୁହନ୍ତି ବ୍ରହ୍ମ ଲୀଳା ଯାତ୍ରା, କେହି କେହି କୁହନ୍ତି ଜନ୍ମ ବେଦୀ ଯାତ୍ରା। ଏମିତି ଅନେକ ନାଁ ଅଛି ଏ ଯାତ୍ରାର। ଦର୍ଶକ ବନ୍ଧୁ, ଯାଆନ୍ତୁ ନା ଥରେ। ଯଦି ଜୀବନରେ କେବେ ଶ୍ରୀ ଗୁଣ୍ଡିଚା ଯାତ୍ରାକୁ ଦର୍ଶନ କରିନାହାନ୍ତି, ତାହେଲେ ଥରେ ମାତ୍ର ଦର୍ଶନ କରନ୍ତୁ। କାହିଁକି ଦର୍ଶନ କରିବା? ଦର୍ଶନ କଲେ କ'ଣ ହୁଏ? ଶାସ୍ତ୍ର କୁହନ୍ତି, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ମହାପ୍ରଭୁଙ୍କୁ ବାମନ ରୂପରେ ଦର୍ଶନ କଲେ ଏ ମାନବ ଜନ୍ମର ମୁକ୍ତି ମିଳିଥାଏ। ଆଜ୍ଞା ହଁ, ପୁନର୍ଜନ୍ମ ଆଉ ମିଳେ ନା। ଏ ଶାସ୍ତ୍ର କଥା କୁହନ୍ତି। ଥରେ ମାତ୍ର ଏ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରନ୍ତୁ ନା ଶ୍ରୀଗୁଣ୍ଡିଚା ଯାତ୍ରାରେ। ଏଇ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୁଏ, ଏହି ଯାତ୍ରାରେ ମହାପ୍ରଭୁ ରଥକୁ କେମିତି ଆସନ୍ତି ଆଜ୍ଞା? ଆପଣମାନେ କହିବେ ହଁ, ପହଣ୍ଡି କରି ଆସନ୍ତି, ଆଉ କେମିତି ଆସନ୍ତି? ନାଇଁ ଆଜ୍ଞା, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରକୁ ଆସିବାର ଗୋଟେ ବିଧାନ ଅଛି। ଯେଉଁ ବିଧିବିଧାନ ସାରା ଆର୍ଯ୍ୟାବର୍ତ୍ତର କୌଣସି ଦିଅ ଦେବତାଙ୍କ ନିକଟରେ ମିଳେ ନା। ସବୁ ଦିଅ ଦେବତା ମାନେ ଯେତେବେଳେ ଯାନି ଯାତ୍ରାରେ ବାହାରକୁ ଆସନ୍ତି, ସେମାନଙ୍କର ଚଳନ୍ତି ପ୍ରତିମା, ବିଜେ ପ୍ରତିମା ଆସନ୍ତି ଏବଂ ସ୍ୱତନ୍ତ୍ର ବିମାନରେ ଆସନ୍ତି। କୌଣସି ଦିଅ ଦେବତାଙ୍କର ମୂଳ ବିଗ୍ରହ ମନ୍ଦିର ଛାଡ଼ି ଆସନ୍ତିନି। କିନ୍ତୁ ଦର୍ଶକ ବନ୍ଧୁ, ଆମ ଜଗନ୍ନାଥ, ଆମ ଦିଅଁ ସ୍ୱତନ୍ତ୍ର। ତାଙ୍କର ମୂଳ ବିଗ୍ରହ ରତ୍ନବେଦୀ ଛାଡ଼ି 214 ଫୁଟ 8 ଇଞ୍ଚ ବିଶିଷ୍ଟ ବଡ଼ ଦେଉଳର ରତ୍ନବେଦୀକୁ ପରିତ୍ୟାଗ କରି 7 ପାହାଚ ଅତିକ୍ରମ କରି 22 ପାହାଚ ଦେଇ ବଡ଼ ଦାଣ୍ଡକୁ ଆସନ୍ତି। କାହିଁକି ଆସନ୍ତି ନା ଜୀବକୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ହେଉଛନ୍ତି ପରମ, ଏ ଜଗତବାସୀ ହେଉଛନ୍ତି ଜୀବ। ଜୀବ ପରମର ଭେଟାଭେଟି ହୁଏ। ମହାପ୍ରଭୁ କହିଲେନି ମୋ ନାଁ କାହିଁକି ଜଗନ୍ନାଥ? କାଶୀକି ଗଲେ କାଶୀନାଥ, ଦ୍ୱାରିକାକୁ ଗଲେ ଦ୍ୱାରିକାନାଥ, ବାରାଣାସୀକୁ ଗଲେ ରାମନାଥ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ। କାହିଁକି ଜଗନ୍ନାଥ? ଭାଗବତର ସୁନ୍ଦର ପଦଟା ମ, ତୁହି ଜଗତ ମୁହି ନାଥ, ଏଣୁ ମୋ ନାମ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ କହିଲେ, ହେ ଜଗତବାସୀ, ତମେମାନେ ଜଗତ ହେଲେ ମୁଁ ହେଉଛି ତୁମର ନାଥ, ଏଣୁ ମୋ ନାମ ଜଗନ୍ନାଥ। ମୁଁ ଆସେ ଜଗତବାସୀଙ୍କୁ ଥରେ ମାତ୍ର ଦର୍ଶନ କରିବା ପାଇଁ। ବର୍ଷକରେ 365 ଦିନରୁ 363 ଦିନ ଜୀବ ଯାଏ ପରମଙ୍କୁ ଦର୍ଶନ କରିବା ପାଇଁ। ମାତ୍ର 2 ଦିନ ଗୁଣ୍ଡିଚା ଏବଂ ବାହୁଡ଼ା ପରମ ଆସନ୍ତି ଜୀବକୁ ଦର୍ଶନ କରିବା ପାଇଁ। ସେଥିପାଇଁ ତ ଶାସ୍ତ୍ର କୁହନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଶ୍ରୀ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଆସନ୍ତି ଜୀବଙ୍କୁ ସାକ୍ଷାତ ଦେବା ପାଇଁ ଏବଂ ଜୀବ ସହିତ ସମ୍ପୂର୍ଣ୍ଣ ଭାବରେ ମିଳିତ ହେବା ପାଇଁ, ଏକାକାର ହେବା ପାଇଁ, ସେତେବେଳେ ଆସିବାର ପରମ୍ପରାଟା ଗୋଟିଏ ନିଆରା। ପଣ୍ଡା ଗୋସେଇମାନେ ମହାପ୍ରଭୁଙ୍କୁ ମୋଟା ମୋଟା ଦଉଡ଼ିରେ ବାନ୍ଧି ପହଣ୍ଡି କରିବା ଛଳରେ 7 ପାହାଚ ଦେଇ 22 ପାହାଚ ଦେଇ ବଡ଼ ଦାଣ୍ଡରେ ହଲେଇ ହଲେଇ ଝୁଲେଇ ଝୁଲେଇ ଛେଚି କଚି ରଥକୁ ଆଣନ୍ତି। ଆପଣମାନେ ସମସ୍ତେ ଏକଥା ଦେଖିଥିବେ। ମନ ଭିତରେ ଦ୍ୱନ୍ଦ୍ୱ ଆସେ ନା, ପ୍ରଶ୍ନ ଆସେ ନା, ହଁ, ଆମ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି, ସାରା ବିଶ୍ୱର ଯିଏ ମାଲିକ, ଯାହାଙ୍କ ଇଙ୍ଗିତରେ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହୁଏ, ତାଙ୍କୁ ପୁଣି ଇଏ ଭକ୍ତମାନେ ପଣ୍ଡାମାନେ ବାନ୍ଧିକିରି ହଲେଇ ହଲେଇ ଛେଚି କଚି ଝୁଲେଇ ଝୁଲେଇ ଘୋଷାଡ଼ି ଘୋଷାଡ଼ି ରଥକୁ ଆଣୁଛନ୍ତି କାହିଁକି? ମୁଣ୍ଡେଇକିରି କାନ୍ଧେଇକିରି ଆଣିଲେ କ'ଣ ହୁଅନ୍ତାନି? ଆଜ୍ଞା, ଆମ ମନର ଦ୍ୱନ୍ଦ୍ୱ, ମନର ପ୍ରଶ୍ନବାଚୀ ଆସନ୍ତୁ ପୁରାଣ ଚର୍ଚ୍ଚା ମାଧ୍ୟମରେ ସମାଧାନ କରିବା। ଜଗନ୍ନାଥ ବନ୍ଧା ହେବାର ଗୋଟିଏ ସ୍ୱତନ୍ତ୍ର ପୌରାଣିକ କିମ୍ବଦନ୍ତୀ ଅଛି। କ'ଣ କିମ୍ବଦନ୍ତୀ ଆଜ୍ଞା? ଆମେ ସମସ୍ତେ କର୍ମଫଳକୁ ବିଶ୍ୱାସ କରନ୍ତି ନା କରନ୍ତିନି ମ? ଯତ୍ କର୍ମಂ ତତ୍ଫଳ, ଆମେ ସମସ୍ତେ କୁହନ୍ତି, ଯିଏ ଯେମିତିକା କର୍ମ କରିବ ସେ ସେମିତିକା ଫଳ ପାଇବ। ଏହା ସତ୍ୟ। ଗୋଟିଏ ଚାରଣ ପଡ଼ିଆ ଆଜ୍ଞା, ଯେଉଁଠି ଗୋରୁମାନେ ଚରନ୍ତି ବା ଚାରଣ ପଡ଼ିଆ, ଯଦି ଲକ୍ଷେ ଗୋମାତାଙ୍କୁ ଛାଡ଼ି ଦିଆଯାଏ ସେ ଚାରଣ ପଡ଼ିଆକୁ ଏବଂ ଗୋଟିଏ ବାଛୁରୀକୁ ଛାଡ଼ି ଦିଆଯାଏ ସେ ଗୋମାତାମାନଙ୍କ ଭିତରକୁ, ସେ ବାଛୁରୀ ଆଜି ନହେଲେ କାଲି, ମାସେ ବର୍ଷେ ଯୁଗ ବିତିଯିବ ପଛେ ହମ୍ମା ହମ୍ମା ଡାକି ଡାକି ନିଜ ମା ବ୍ୟତୀତ ଆଉ କୌଣସି ଗୋମାତାଙ୍କୁ ମା ବୋଲି ଗ୍ରହଣ କରିବ କି? କରିବନି ଆଜ୍ଞା। ଯେ ପର୍ଯ୍ୟନ୍ତ ନିଜ ମାକୁ ସେ ନ ପାଇଛି ସେ ପର୍ଯ୍ୟନ୍ତ ହମ୍ମା ହମ୍ମା ଡାକି ଡାକି ଚାରଣ ପଡ଼ିଆ ସାରା ବୁଲୁଥିବ। ଆଉ ଦିନେ ନା ଦିନେ ନିଜ ଜନ୍ମଦାୟିନୀ ମାଙ୍କୁ ସେ ଖୋଜି ଖୋଜି ପାଇବ ହିଁ ପାଇବ। ଠିକ୍ ସେମିତି ଏ ଜୀବ ଏବଂ କର୍ମଫଳ। ଏ ଜୀବ ହେଉଛି ମାତା, ମା, ଏବଂ କର୍ମଫଳ ହେଉଛି ବାଛୁରୀ। ଇଏ କର୍ମ ଫଳ ରୂପକ ବାଛୁରୀ ଇଏ ଜୀବ ରୂପକ ମାକୁ ଖୋଜି ଖୋଜି ନିଶ୍ଚିତ ଦିନେ ନା ଦିନେ ପାଇବ ନା ଆଜ୍ଞା। ଠିକ୍ ସେମିତି ମହାପ୍ରଭୁ ଜଗନ୍ନାଥ ନିଜର କର୍ମଫଳ ଭୋଗ କରିବା ପାଇଁ ବନ୍ଧା ହୁଅନ୍ତି ଆଜ୍ଞା। କ'ଣ କର୍ମ କରିଥିଲେ କି ଜଗନ୍ନାଥ? ସେଦିନ ସତ୍ୟ ଯୁଗରେ ମହାପ୍ରଭୁ ବାମନ ଗୋସାଇଁ ଅଦିତି ମାଙ୍କ ଗର୍ଭରୁ ଜନ୍ମ ହେଲେ, କଶ୍ୟପ ଋଷିଙ୍କ ଔରସରୁ। ଅଦିତି ଗର୍ଭ ସିନ୍ଧୁ ସମ୍ଭବ ଇନ୍ଦୁ,
ରାତି ଗର୍ଭ ସିନ୍ଧୁ ସମ୍ଭବ ଇନ୍ଦୁ।
ଦିଅ ହେ ପ୍ରଭୁ ମୋତେ କରୁଣା ବିନ୍ଦୁ।
ଦିଅ ହେ ପ୍ରଭୁ ମୋତେ କରୁଣା ବିନ୍ଦୁ।
ଅଦିତି ମାଙ୍କ ଗର୍ଭରୁ ଜନ୍ମ ହୋଇ ବାମନ ଗୋସାଇଁ ଯାଇକି ପହଞ୍ଚିଲେ ବଳି ଯଜ୍ଞ ଦ୍ୱାରରେ ତିନି ପାଦ ଭିକ୍ଷା ମାଗିବା ପାଇଁ। ଆଜ୍ଞା, ବଳି କ'ଣ କରିଥିଲା କି? କାହିଁକି ଭିକ୍ଷା ମାଗିବା ପାଇଁ ବାମନ ଗୋସାଇଁ ଗଲେ କି? ଆଜ୍ଞା, ବଳି ନିଜର ଦାନ ପୁଣ୍ୟ ବଳରେ ଇନ୍ଦ୍ରାସନ ପ୍ରତି ଲୋଲୁପ ଦୃଷ୍ଟି ପକେଇବାରୁ ବଳିର ଗର୍ବକୁ ଗଞ୍ଜନ କରିବା ପାଇଁ ବାମନ ନାରାୟଣ ତିନି ପାଦ ଭୂମି ମାଗିଲେ ଦାନ। ଦୁଇଟି କୁନି କୁନି ପାଦରେ ଶଶା ଗରା ଧରା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଆଚ୍ଛାଦନ କରିଗଲେ। ମାଗିଲେ, ଏ ବଳି, ଆରେ ମୋ ତୃତୀୟ ପାଦକୁ ଦାନ ଦବୁ ନା ନାହିଁ ବା? ପାଖରେ ଛିଡ଼ା ହେଇଥିଲା ବିନ୍ଧ୍ୟାବଳୀ ପତ୍ନୀ। ପତ୍ନୀ କାହାକୁ କହିବା? ପତନାତ ତ୍ରାୟତେ ଇତି ପତ୍ନୀ। ବିନ୍ଧ୍ୟାବଳୀ ଚିନ୍ତା କଲା ମନ ଭିତରେ, ମୋ ସ୍ୱାମୀ ହେଉଛନ୍ତି ଦାନବୀର, ବଳିଦାତା, କର୍ଣ୍ଣଦାତା, ଦାତା ଜିମୂତ ବାହନ, ହରିଶ୍ଚନ୍ଦ୍ର ଶିବଦାତା, ମୁଖ୍ୟ ଦାତା ଜନାର୍ଦ୍ଦନ, ମୋ ସ୍ୱାମୀ କ'ଣ ହାରିଯିବେ? କହିଲା, ଅ ଗୋସାଇଁ, ତମର ତ ଆଉ ପାଦ ନାହିଁ, କୋଉ ପାଦ ପାଇଁ ଦାନ ମାଗୁଛ? ପ୍ରଭୁ କଲେ କ'ଣ? ଚତୁରାଇ ବୋଇଲେ ଆନ ପାଦ କାହିଁ, ନାଭିମଣ୍ଡଳୁ ଭାବଗ୍ରାହୀ, ସଜ ସରୋଜ ଜୟ ହୋ,
ଯୋଗୀ ଜନ ସମ୍ପଦ, ସରୋଜ ପଦ ଯୋଗୀ ଜନ ସମ୍ପଦ।
ସଜ ପଲକେ ଦେଲେ ପ୍ରସରାଇ ହେ।
ଚତୁରାଇ ବୋଇଲା ନ ପାଦ କାହିଁ, ନାଭି ମଣ୍ଡଳୁ ଭାବଗ୍ରାହୀ।
ପ୍ରଭୁ ବଳିକୁ ପାତାଳକୁ ଚାପିଦେଲେ ଏବଂ ଗରୁଡ଼କୁ କହିଲେ, ଗରୁଡ଼ରେ, ଆରେ ପାତାଳପୁରରେ ବଳିକୁ ବାନ୍ଧେ, ନହେଲେ ବଳି ହୁଏତ ପୁଣି ଥରେ ଇନ୍ଦ୍ର ପଦ ପ୍ରତି ଲୋଲୁପ ଦୃଷ୍ଟି ପକେଇବ। ତେଣୁ ପାତାଳପୁରରେ ଗରୁଡ଼ ଦ୍ୱାରା ବନ୍ଧା ହେଲା ବଳି। ପାଖରେ ଛିଡ଼ା ହେଇଥିଲେ ବିନ୍ଧ୍ୟାବଳୀ, ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ପଡ଼ିଲା। ନିଜ ଆଖି ଆଗରେ ସ୍ୱାମୀ ଗଲେଣି ପାତାଳକୁ। ହାତ ଯୋଡ଼ି ବାମନ ଗୋସାଇଙ୍କ ନିକଟରେ କୃତାଞ୍ଜଳି ପୁଟରେ ନିବେଦନ କଲା, କହିଲା, ହେ ଗୋସାଇଁ, ତମେ କିଏ? କାହିଁକି ମୋ ସ୍ୱାମୀକୁ ପାତାଳକୁ ଚାପିଲ? ମୋ ସ୍ୱାମୀଙ୍କୁ ତ ଦାନ ମାଗିଲ, ଦାନ ନେଲ, ମୋ ସ୍ୱାମୀଙ୍କର ଅପରାଧ କୋଉଠି ରହିଲା? ପାତାଳକୁ କାହିଁକି ଚାପିଲ? ଶୁଣ, ମୁଁ ସତୀ ନାରୀ, ସତୀ ସାଧ୍ୱୀ ପତିବ୍ରତା ନାରୀର ବାକ୍ୟ ଅଟଳ। ମୋ ସ୍ୱାମୀକୁ ଯେମିତି ବିନା ଅପରାଧରେ ତମେ ପାତାଳକୁ ଚାପିଛ, ହେ ବାମନ ଗୋସାଇଁ, ଏ ସତୀ ନାରୀ ବିନ୍ଧ୍ୟାବଳୀ ଆଜି ତୁମକୁ ଅଭିଶାପ ଦଉଛି, ତମେ ଯୁଗେ ଯୁଗେ ବନ୍ଧା ହବ। ସତୀ ନାରୀର ଆଖିରୁ ଦିଧାର ଲୁହ ଗଡ଼ି ପଡ଼ି ମୁହଁରୁ ବାହାରି ପଡ଼ିଥିବା ସେ ବାକ୍ୟକୁ ମହାପ୍ରଭୁ ବାମନ ଗୋସାଇଁ ଦୁଇ ହାତରେ ଗ୍ରହଣ କରି ହାତ ଟେକି ଦେଲେ, କହିଲେ, ବିନ୍ଧ୍ୟାବଳୀ ଲୋ, ତଥାସ୍ତୁ। ଭକ୍ତବନ୍ଧୁ, ସେଦିନ ବାମନ ଗୋସାଇଁ ବିନ୍ଧ୍ୟାବଳୀକୁ ପ୍ରତିଶ୍ରୁତି ଦେଇଥିଲେ, ହଁ, ମୁଁ ଯୁଗେ ଯୁଗେ ବନ୍ଧା ହେବି। ଗୋଟିଏ ଯୁଗରେ ମହାପ୍ରଭୁ ବାମନ ଗୋସାଇଁ ବଳିକୁ ବାନ୍ଧିଲେ, ନିଜ କର୍ମ ଫଳ ଭୋଗ କରିବା ସ୍ୱରୂପ ଆଉ ତିନି ଯୁଗରେ ବନ୍ଧା ହେଲେ। ଏ ତିନି ଯୁଗ କିଏ? ତ୍ରେତୟାରେ ପ୍ରଭୁ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ। ବାନ୍ଧିଲା କିଏ? ରାବଣ ପୁଅ ଇନ୍ଦ୍ରଜିତ ନାଗଫାସରେ ବନ୍ଧା ହେଲେ ତ୍ରେତୟା ଯୁଗରେ। ଆସିଲା ଦ୍ୱାପର। ଦ୍ୱାପର ଯୁଗରେ ମଧ୍ୟ ପ୍ରଭୁ ବନ୍ଧା ହେବେ, କାରଣ ପ୍ରତିଶ୍ରୁତି ଦେଇଛନ୍ତି ବିନ୍ଧ୍ୟାବଳୀକୁ। କିଏ ବାନ୍ଧିଲେ? ବାନ୍ଧିଲେ ମା ଯଶୋମତୀ ଜାମଳାର୍ଜୁନ ବୃକ୍ଷରେ। ଆପଣମାନେ କଥା ସମସ୍ତେ ଜାଣିଛନ୍ତି। ତାପରେ ଆସିଛି କଳି। କଳି ଯୁଗରେ ମଧ୍ୟ ମହାପ୍ରଭୁ ସ୍ୱୟଂ ବ୍ରହ୍ମ ନାରାୟଣ ଜଗନ୍ନାଥ ଭକ୍ତମାନଙ୍କ ଦ୍ୱାରା ପହଣ୍ଡି କରିବା ଛଳରେ ବିନ୍ଧ୍ୟାବଳୀକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ବନ୍ଧା ହୁଅନ୍ତି। କି ଆନନ୍ଦମୟ ପରିପୂର୍ଣ୍ଣ ସେ ପରିବେଶ ସୃଷ୍ଟି ହୁଏ ବଡ଼ଦାଣ୍ଡରେ। ଲକ୍ଷ ଲକ୍ଷ ଜନତା, ଲକ୍ଷ ଲକ୍ଷ ଭକ୍ତମାନେ ଭାବ ଗଦଗଦ ହୋଇ ମହାପ୍ରଭୁଙ୍କ ନାମରେ ଜୟଧ୍ୱନି ଦିଅନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ବନ୍ଧା ହୁଅନ୍ତି। ଆଜି ଏ ପୁରାଣ ଚର୍ଚ୍ଚାର ଦ୍ୱନ୍ଦ୍ୱର ସରଳ ସମାଧାନ ଆମେ କଲୁ। ଆଶା କରୁଛୁ ଆପଣମାନଙ୍କ ମନ ଭିତରୁ ମଧ୍ୟ ଏ ଦ୍ୱନ୍ଦ୍ୱ ଦୂର ହେଇଥିବ। ଆମ ଜଗନ୍ନାଥ ବନ୍ଧା ହୁଅନ୍ତି କାହିଁକି? ଆଜି ତ ସମୟ ଆଉ ସାଥ ଦେଉନି। ଆଗାମୀ ଅଧ୍ୟାୟରେ ପୁଣି ଆଉ ଏକ ନୂଆ ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।